ଜୀବନକୁ ବାଜି ଲଗେଇ ବୁଢା ନଈ ପାର। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଜଣାପଡ଼ିଛି ଏବଂ ଏକ ଅଭିଯୋଗ। ଭରା ନଈରେ ତାର ସାହାଯ୍ୟରେ ଜୀବନକୁ ବାଜି ଲଗେଇ ଗମନାଗମନ ଦୃଶ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ବର୍ଷା ଋତୁ ଆସିଥାଏ, ସେହି ସମୟରେ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ପରମପାଙ୍ଗା ପଞ୍ଚାୟତରେ କାଡାମାହା ସହିତ ଆଉ ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଅଭିଯୋଗ ରହିଛି। ନଦୀ ନାଳ ପାର ହେବାକୁ ହେଲେ ଲୁହା ତାର କିମ୍ବା ରସି ସାହା ଭରସା ପାଲଟିଛି। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବ୍ୟୟବହୁଳ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଅବହେଳା କରି ଦୁର୍ଗମ ଅଞ୍ଚଳକୁ ଅଣଦେଖା କାରଣରୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ବିଭିନ୍ନ ପଞ୍ଚାୟତରୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ବହୁ ମୌଳିକ ଯୋଜନା ପହଞ୍ଚି ପାରୁନଥିବା ସ୍ଥଳେ ଏମିତି କିଛି ସ୍ୱତନ୍ତ୍ର ପଞ୍ଚାୟତର ଅଞ୍ଚଳ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ କୁନି କୁନି ପିଲା ପୁଷ୍ଟିକର ଖାଦ୍ୟ, ପ୍ରାରମ୍ଭିକ ଶିକ୍ଷାରୁ ବଞ୍ଚିତ ହେଉଥିବା ସୂଚନା ମିଳିଛି। ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରଖାନା ଯିବା ପାଇଁ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଥିବା କହିଛନ୍ତି ଗ୍ରାମବାସୀ। ଗମନାଗମନ ପାଇଁ ତାର ହିଁ ସାହା ଭରସା ପାଲଟିଛି ଏ ଅଞ୍ଚଳ ଲୋକଙ୍କ ପାଇଁ। ବିପଦ ସଂକୁଳ ଅବସ୍ଥାରେ କିଭଳି ଭରା ନଈରେ ଜୀବନକୁ ବାଜି ଲଗେଇ ଗମନାଗମନ କରୁଛନ୍ତି ଅଞ୍ଚଳବାସୀ। ବିକାଶ ଏ ଅଞ୍ଚଳକୁ ବାଟ ଭୁଲିଛି କହିବାକୁ ଗଲେ ଅଭିଶପ୍ତ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ଏ ହେଉଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ପରମପାଙ୍ଗା ପଞ୍ଚାୟତର କଡାମାହା ଅକୁହା କଥା। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିକାଶ ଏ ଅଞ୍ଚଳକୁ ବାଟ ଭୁଲି ଯାଇଛି। କାଡାମାହା, କାମ୍ବା ଦହେଲି, ଗଲମିପଡ଼ା, ଡୁବଲାମାହା ଏଭଳି ଅନେକ ଗାଁରୁ ଗାଁ ବ୍ଲକ, ମହକୁମା, ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ସ୍କୁଲ ଯିବା ପାଇଁ ହେଲେ ଚିରସ୍ରୋତ ବୁଢ଼ା ନଦୀ ପାର ହେବାକୁ ପଡ଼େ। ତେବେ ସରକାର ପରେ ସରକାର ପରିବର୍ତ୍ତନ ହେଲାଣି ଓ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଛି କାଡାମାହା। ଏ ଅଞ୍ଚଳବାସୀ କହିବାର କଥା ଯେ ବାରମ୍ବାର ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ ଫଳ ଶୂନ୍ୟତା। ତେବେ କିଭଳି ବିପଦ ସଂକୁଳ ଅବସ୍ଥାରେ ଗମନାଗମନ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଖବର ପ୍ରସାରଣ ପରେ ଯଦି ଚୁପ୍ ରହିଲେ ତେବେ ଆସୁଥିବା ସରପଞ୍ଚ ଭୋଟ ବର୍ଜନ ହେବ କହିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପରମପାଙ୍ଗା କାଡାମାହାରୁ ସଲମନ ଦିଗାଲଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସ୍ୱାଧୀନ ହେଇ ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅନ୍ତେବାସୀ। ବର୍ତ୍ତମାନ ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପରମପାଙ୍ଗ ପଞ୍ଚାୟତ କାଡମାହା ଗ୍ରାମରେ। ଦେଖୁଥିବେ ନିଶ୍ଚିତ ଭିଜୁଆଲ ଦ୍ୱାରା ଆମମାନେ ଦେଖିବାକୁ ଚାହୁଁ ଆପଣମାନଙ୍କୁ କି କେମିତି କେମିତି ଯାତାୟାତ କରୁଛନ୍ତି ଅନ୍ତେବାସୀ। ତେବେ ବର୍ତ୍ତମାନ ଆମମାନଙ୍କ ସଙ୍ଗରେ ଅଛନ୍ତି ଆଉ ଗ୍ରାମବାସୀ। ଆମେ ଗ୍ରାମବାସୀଙ୍କ ସହିତ ଡାଇରେକ୍ଟ ଆମେ କଥୋପକଥନ କରିବା, କ'ଣ କହୁଛନ୍ତି ଗ୍ରାମବାସୀ। ତେବେ ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋ ନାଁ ଜିମେନ୍ଦ୍ର ମାଝୀ ଆଜ୍ଞା। ଆଉ ମୁଁ ଟେଙ୍ଗେରୀ ଗ୍ରାମର ମୁଁ ୱାର୍ଡ଼ରେ ଅଛି ଆଉ କାଡାମାହା ଗ୍ରାମ। ଆଉ ମୋର କାଡାମାହା ଗ୍ରାମରେ ଥାଇକି ମୋର 70 ବର୍ଷ ହେଲାଣି ସାର୍, 70 ବର୍ଷ ବେଶୀ ବି ହେଲାଣି ସାର୍। ଆଉ ଏ ଗାଁରେ ଥାଇକି ମୁଁ ତ ଏତେ 70 ବର୍ଷ ହେଲାଣି ସାର୍, ଆଉ ଘର ବି ପାଇନି, ଆଉ ରାସ୍ତାଘାଟ ବି ପାଇନି। ଆଉ ନଦୀ ନାଳ ବହୁତ ସିଆଡ଼େ ଟୋକପଦର ନାଳ ଅଛି, ଆଉ ଇଆଡ଼େ ନଦୀ ଅଛି। ଆଉ ଆମ ଝିଅ ପୁଅମାନେ ଏମିତି +2 ପଢ଼ିକି ଆଜ୍ଞା ଏମିତି ଯିବା ଆସିବା କରିକି କେତେ ଆମର ଦୁଃଖ ଆଜ୍ଞା, କହିବାକୁ ମୋର ଦୁଃଖ ଲାଗୁଛି।
ଆଉ ଆପଣମାନେ କହିବା ଅନୁସାରେ ଆମେ ବୁଝିପାରୁଛୁ କି ଯେତେବେଳେ ଆପଣମାନେ ପିଲାମାନେ ସ୍କୁଲ କଲେଜ ଯାଆନ୍ତି, ଅନେକ ଅସୁବିଧା। ତେବେ ଏଇ ନଦୀ ବା ପାଣି ବଢ଼ିଲେ, ନଦୀ ବଢ଼ିଲେ କେଉଁ ସାହାଯ୍ୟରେ ଆପଣମାନେ ଯାଆନ୍ତେ?
ହଁ ସାର୍। ଏ ନଦୀ ବଢ଼ିଲେ ଆଜ୍ଞା ଡେକ୍ଚି ସାହାଯ୍ୟ ଏକା ଯାଉଛି। ଆଉ ଏଇଟା ସୂତା ରସିଟା ବାନ୍ଧୁଛୁ, ଏଇଟା 3-4 ଥର ଛିଣ୍ଡି ଯାଉଛି ସାର୍। ଆଉ ଏଇଟା ଜଣେ ପୁଅ କିଣିକି, ଜଣକୁ କିଣିକି ଆଉ ଲଗା ହେଇଛି ଏଇଟା। ଆଉ ଗାଁ ଲୋକ ବି ପଇସା ଦେଇନାହାନ୍ତି, ସେ ଜଣେ ଏକା ପୁଅ ବାନ୍ଧିଛି।
ତେବେ ନିଶ୍ଚିତ ଆମମାନେ ଆପଣମାନେ ଶୁଣିବାକୁ ପାଉଥିଲେ ଯେ 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, କିନ୍ତୁ ଗ୍ରାମବାସୀ ଗ୍ରାମରେ ବାସ କରୁଛନ୍ତି, ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ସୁବିଧା ପାଇପାରିନାହାନ୍ତି। ତେବେ କାହିଁକି ସରକାର ଅଣଦେଖା କରିଛନ୍ତି କାଡାମାହା ଗ୍ରାମକୁ, ଆମମାନେ ନିଶ୍ଚିତ ଆମମାନେ ପ୍ରତିକ୍ରିୟା ନେବା। ତେବେ ଆମମାନଙ୍କ ମଧ୍ୟରେ ମା ଅଛନ୍ତି, ଆମେ ତାଙ୍କୁ ପଚାରିବା ମା କ'ଣ କହିବେ ଆଉ କେମିତି ତାଙ୍କର ପିଲାମାନଙ୍କୁ ସେ ସ୍କୁଲ ଯାତାୟାତ କରିବା ପାଇଁ ସାହାଯ୍ୟ କରନ୍ତି, ଆଉ କେମିତି ସେମାନେ ଏତେ ବର୍ଷ ହେଲା ସେମାନେ ଗ୍ରାମରେ ରହିକି ଆଉ ମେଡ଼ିକାଲ ହଉ କିମ୍ବା ସେମାନେ ଆଉ ପଞ୍ଚାୟତକୁ ହଉ, ରେସନ ଚାଉଳ ପାଇଁ ହଉ କିମ୍ବା ପାଠପଢ଼ା ପାଇଁ ତାଙ୍କ ପିଲାମାନଙ୍କୁ କେମିତି ସେମାନେ ଆଉ ଯିବା ଆସିବା ପାଇଁ ସାହାଯ୍ୟ କରନ୍ତି, କେମିତି ସେମାନେ ପାଠ ପଢ଼ୁଛନ୍ତି, ଆମେ ନିଶ୍ଚିତ ମାନେ ଆଉ ପ୍ରତିକ୍ରିୟା ନେବା। କ'ଣ କହିବେ ମା, କେମିତି ଆପଣମାନେ କେତେ ବର୍ଷ ହେଲାଣି ଏଠି ଆଉ କେମିତି ଯିବା ଆସିବା କରୁଛନ୍ତି?
ଆମ ବହୁତ ଅସୁବିଧା ନା ଅଣ୍ଡା ତାନି ଅଜାନା ଏଠି ଆମ ranga be bokki manamu ବହୁତ ମାମିଲା ka dukkodai manjino enga no bagala sabagala amu ଅସୁବିଧା namu ranji ଗାଡ଼ି ଦାତେ ka ଗାଡ଼ି ମେଲେ ଡରାଏ tani tani oni oni dengi ବହୁତ ସିରିୟସ୍ I manamu enga ବହୁତ ମାନ୍ଦଡ଼ି ba manjane enga no mananji amu noboni mupi sidamu enga bande ବହୁତ କଷ୍ଟ ene chase ka mane ene be obatingi mupi sidamu enga ba jori tingbe mupi sidama ba amu ବହୁତ
ତେବେ ନିଶ୍ଚିତ ମାଙ୍କର ଲୁହ ଆପଣମାନେ ଦେଖୁଛନ୍ତି। ଆଉ ଆଦିବାସୀ ଲୋକ ଏଠାରେ ବାସ କରନ୍ତି, କିନ୍ତୁ ସରକାରର ନାରା ରହିଛି ଯେ ଆଦିବାସୀମାନଙ୍କ ଉପରେ ସେମାନଙ୍କ ତୀବ୍ର ନଜର ଥିଲାବେଳେ କିନ୍ତୁ ଆଦିବାସୀ ଆଜି ଆଉ 100 ପରିବାର ଉର୍ଦ୍ଧ୍ୱ ଥାଇକି ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଅଣଦେଖା କରିଛନ୍ତି। ବର୍ତ୍ତମାନ ଆଉ ଆମେ ନିଶ୍ଚିତ ସରକାରକୁ ଏହା ଆମେ ପ୍ରଶ୍ନ କରିବାକୁ ଚାହୁଁ କି କାହିଁକି ଆଜି ପର୍ଯ୍ୟନ୍ତ ଆଉ ସରକାର ଏହି ଗ୍ରାମବାସୀକୁ ଅଣଦେଖା କରିଛନ୍ତି। ତେବେ ଭିଜୁଆଲ ଦ୍ୱାରା ଆପଣମାନଙ୍କୁ ନିଶ୍ଚୟ ଦେଖିବୁ, ଏହି ତାର ସାହାଯ୍ୟ ଦ୍ୱାରା ଆଉ ପିଲାମାନେ ସ୍କୁଲ କଲେଜ ଯାଆନ୍ତି, ଆଉ ଯେତେବେଳେ ଛୋଟିଆ ଆଉ ଅଙ୍ଗନବାଡ଼ିକୁ ଯାଆନ୍ତି, ତାଙ୍କର ନିଜର ବାପାମାନେ ପିଠିଆଡ଼େ ତାଙ୍କୁ ବାନ୍ଧିକି ସେମାନେ ପାର କରୁଛନ୍ତି। ଆଉ ଯେତେବେଳେ ସେମାନେ କହୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ମାଆମାନଙ୍କ ଠାରୁ କି ଆଉ ପାଣି ବଢ଼ିଲା ପରେ, ନଦୀ ବଢ଼ିଲା ପରେ ଆଉ ସେମାନେ ଆଉ ଯେତେବେଳେ ଯଦି ବି ଲୋକ ରୋଗ ହୁଅନ୍ତି, ସେମାନେ ଯାଇପାରନ୍ତି ନାହିଁ, ଅନେକ ଲୋକମାନେ ପ୍ରାଣ ତ୍ୟାଗ ମଧ୍ୟ କରିଛନ୍ତି।
ସୁଜାତା ଦିଗା।
କ'ଣ ହେଇଛି ଆଜି ଆପଣଙ୍କ ଗାଁର ସମସ୍ୟା କ'ଣ ରହିଛି?
ଆମ ଗାଁର ସମସ୍ୟା ବୋଲେ ଏ ନଦୀ ବଢ଼ିଛି। ନଦୀ ବଢ଼ିଲେ ଆମେ ମେଡ଼ିକାଲ ବି ଯାଇପାରୁନୁ। ଏମିତି ମା ମାନେ କେତେ ଜଣ ମରିଗଲେଣି, ଡେଲିଭରି ମା ମାନେ ଆଉ ଭାଇମାନେ ବି ମରିଗଲେଣି। ସେଥିପାଇଁ ଆମେ ଏଇ ଶଙ୍ଖ କରିବା ପାଇଁ ଆପଣଙ୍କୁ କହୁଅଛୁ ଆଜ୍ଞା।
ତ କେତେ ବର୍ଷ ହେଲାଣି ଆପଣମାନେ ଏଇଠି ରହିକି?
ଆମେ 70 ବର୍ଷ ହେଲାଣି ଆଜ୍ଞା ଏଇଠି ରହିକି।
ସବୁବେଳେ ଏ ଦଉଡ଼ି ସାହାଯ୍ୟରେ ଆପଣ ଯିବା ଆସିବା କରନ୍ତି କି?
ଦଉଡ଼ି ସାହାଯ୍ୟରେ। ଏପଟେ ବି ପାଣି ବଢ଼ି ଯାଉଛି, ସେପଟେ ବି ପାଣି ବଢ଼ି ଯାଉଛି। ବେଳେବେଳେ ଆମେ ଖାଇବାକୁ ବି ପାଉନୁ, ଚାଉଳ ଆଣିବା ପାଇଁ ବି ସୁବିଧା ନାହିଁ ଆମର।
ତ ଯଦ୍ୟପି ଦେଖିବାକୁ ଯିବା, ପିଲାମାନେ ଏବେ ଯେଉଁ ରସିକୁ ଯାଉଛନ୍ତି, ତ କ'ଣ କହିବେ?
କ'ଣ କହିବୁ ଆଜ୍ଞା, କେମିତି ଛାଡ଼ିବୁ କେମିତି ନାହିଁ। ପିଲାମାନଙ୍କର ପାଠ ବି ନଷ୍ଟ ହେଇଯାଉଛି। ଏମିତି ବହୁତ ଅସୁବିଧା ହେଉଛି, ବହୁତ ବୋଇଲେ ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ଜ୍ୱର ବେମାର ଲୋକକୁ ନେଇ ହେଉନି, ଖାଇବାକୁ ପାଉନୁ, ପାଣି ବଢ଼ିଲେ ଏ ରାସ୍ତାରେ ଯାଇ ବି ପାରୁନୁ।
କେତେ ବର୍ଷ ହେଲା ଆପଣ?
ସରକାର ଆମ ପାଇଁ କିଛି କରୁନାହାନ୍ତି ଆଜ୍ଞା।
ତେବେ ନିଶ୍ଚିତ ପୁଣି ଥରେ ଆମେ ଆଉ ଗୋଟେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ କି ସେମାନେ କେମିତି ଯାତାୟାତ କରନ୍ତି ଏବଂ କେମିତି ସେମାନେ ସମସ୍ୟାକୁ ସାମ୍ନା କରୁଛନ୍ତି, ସେ ବିଷୟରେ ପୁଣି ଥରେ ଆମମାନେ ଆଉ ପ୍ରତିକ୍ରିୟା ନେବା। ଆଉ ପ୍ରତିକାର ନ୍ୟୁଜ୍ ତରଫରୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। କ'ଣ କହିବେ, ଆଜି ଆପଣଙ୍କର ଆଉ କାଡାମାହା ଗ୍ରାମରେ କେମିତି ବାସ କରୁଛନ୍ତି ଆଉ ଯାତାୟାତ ବା ଯିବା ଆସିବା ଆପଣଙ୍କର କ'ଣ ସମସ୍ୟା ରହିଛି?
ଆଜ୍ଞା ଦେଖନ୍ତୁ, ଆମେ ଏଠି କାଡାମାହା ଗ୍ରାମରେ ରହିକି 70 ବର୍ଷରୁ ବେଶୀ ହେଲାଣି, କିନ୍ତୁ ଆମର ସରକାର କିଛି ସୁବିଧା କରୁନାହାନ୍ତି। ସେଥିପାଇଁ ଆମେ ଏଠି କେବଳ ଆଦିବାସୀ ଲୋକମାନେ ରହୁଛୁ। ଆଉ ସରକାର ଏବେ ଏତେ ଟିକେ ଶୁଣନ୍ତୁ। ଆଉ ନଦୀରେ ଆମେ ଯେଉଁ ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ସେତେବେଳେ ରସିରେ ଯାଉଛନ୍ତି ଆଜ୍ଞା। ସେତେବେଳେ ରସି ଯଦି ଛିଡ଼ିଯିବ, ତାହେଲେ ପିଲାମାନେ ସେ ନଦୀରେ ମରିଯିବେ କହିଲେ ଆମର ଦୁଃଖ କିଏ ବୁଝିବ ଆଜ୍ଞା? ସେଥିପାଇଁ ସରକାର ଆମର ଗୁହାରି ବି ଟିକେ ଶୁଣୁନାହାନ୍ତି କି? ଆମର ଗୁହାରି ନ ଶୁଣିଲେ ଆମେ ଆଉ ଏବେ ଯଦି ଇଲେକ୍ସନ୍ ହେବ କହିଲେ ଆମେ ସେ ଇଲେକ୍ସନ୍ରେ ଭୋଟ ବି ଦେବୁନୁ ଆଜ୍ଞା। ଆମର ସରକାର ଆମର ଦୁଃଖ ଜାଣୁନାହାନ୍ତି କହିଲେ ଆମେ କିଛି ବି ସରକାର ସୁବିଧା ପାଉନୁ, ମାନେ ଭୋଟ ଦେବୁନୁ, କ'ଣ କରିବୁନୁ ଆଜ୍ଞା।
ତେବେ ନିଶ୍ଚିତ ଆପଣମାନେ ଶୁଣିବାକୁ ପାଉଥିଲେ କି ସେମାନେ ଆଉ ଆଦିବାସୀ ଲୋକମାନେ ଏଠାରେ ବାସ କରନ୍ତି, କିନ୍ତୁ ସେମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ କି ସେମାନେ ଟୋଟାଲି ଆମେ ଯଦ୍ୟପି ଆମର ଆଉ କିଛି ଦୁଃଖ ବୁଝିଲେ ନାହିଁ କିମ୍ବା ଏଇଟା କିଛି ନାଳ ପାର ହେବା ପାଇଁ ସୁବିଧା ଯଦି ନ କରିଦିଅନ୍ତି, ତେବେ ଆମେ ଭୋଟ ବର୍ଜନ କରିବୁ ବୋଲିକି ସେମାନେ ନିଶ୍ଚିତ କରୁ। ପୁଣି ଥରେ ଆମେ ଆଉ ଜଣ ଭାଇଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା, ଆଉ ସେମାନେ କ'ଣ କହୁଛନ୍ତି। ୱାର୍ଡ଼ ମେମ୍ବର ଭାଇ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ କେମିତି ଗ୍ରାମବାସୀଙ୍କ ପାଇଁ କେତେ ସେ ଲଢ଼ିଛନ୍ତି ଆଉ କ'ଣ କରିଛନ୍ତି, ଆଉ ତାହା ଆମେ ନିଶ୍ଚିତ ପ୍ରତିକ୍ରିୟା ନେବା।
କହିବି, ମୁଁ ତ ଏଇଟା ଦୁଇଥର ଲେଖିଲି ଆଜ୍ଞା। ବାଲିଗୁଡ଼ା ଥରେ ଲେଖିକି ଦେଇଗଲି ଆପ୍ଲିକେସନ୍। ସେତେବେଳେ କଲେକ୍ଟର ସାର୍ କହିଲେ ଯେ ନାଇଁ ବାବୁ, ଏଇଟା RD ଅଫିସକୁ ଆମେ ହ୍ୟାଣ୍ଡ ଓଭର କରିଦେଉଛୁ, RD ନେବେ, ଏଇଟା RD କରିବେ ବୋଲି କହିଲେ ଆଜ୍ଞା। ତାପରେ ବି RD sir କହିଲେ ହଁ ଯିବୁ ଆମେ, ସେ ଇନକ୍ୱାରି କରିବୁ ବୋଲି କହିଲେ। ଜାଗା ଇନକ୍ୱାରି କଲା ପରେ କ'ଣ ହେବ ଦେଖିବା ବୋଲି କହିଲେ। ଆଉ ସରପଞ୍ଚଙ୍କୁ ଫୋନ୍ ମଧ୍ୟ କରିଥିଲେ, ଆଉ ଫୋନ୍ କଲା ବାଦ ବି ଆସିଲେ ନାହିଁ ସାର୍। ଆସିଲେ ନାହିଁ ଯେହେତୁ ମୁଁ ଆଉ ଥରେ ସରପଞ୍ଚଙ୍କୁ ଧରିକି ଆଉ ଥରେ ଫୁଲବାଣୀ, ଏବେ ତ ବର୍ତ୍ତମାନ ନୂଆ କଲେକ୍ଟର ସାର୍ ଆସିଛନ୍ତି, ତାଙ୍କୁ ମଧ୍ୟ ଭେଟି ଯାଇଛି ସାର୍। ତାଙ୍କେ ସାର୍, କଲେକ୍ଟର ସାର୍ ମଧ୍ୟ କହିଲେ ନାଇଁ ବାବୁ, ଠିକ୍ ଅଛି, ଆମେ କରିବା, ଏଇଟା ନିହାତି କରିବା, ଅସୁବିଧାର କାରଣ ରହୁଛି ବୋଲେ ଆମେ ନିହାତି ମୁଁ ଷ୍ଟେଟ୍ ଲେଭେଲରେ ଜଣାଇବି ବୋଲିକି କହିଛନ୍ତି ଆଜ୍ଞା। ଏତିକିରେ ରହିଯାଇଛି।
ତେବେ ନିଶ୍ଚିତ ପୁଣି ଥରେ ଆମମାନେ ଶୁଣିବାକୁ ପାଉଥିଲୁ ଯେ ୱାର୍ଡ଼ ମେମ୍ବରକୁ ତାଙ୍କୁ ଆଶାବାଦୀ ମଧ୍ୟ ଅଛନ୍ତି, ଆଉ ଯେତେବେଳେ ତାଙ୍କୁ ଆଶା କରାଯାଇଛି ଯେ ନିଶ୍ଚିତ ଆମମାନେ ଏହା ପ୍ରତିକାର କରିବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନଙ୍କର ଏଇଠାରେ କିଛି ଦେଖା ଦର୍ଶନ ହେଇନାହିଁ। ପୁଣି ଥରେ ସେ ଆଉ ଥରେ ଆଉ ଆମେ କହିବାକୁ ଚାହୁଁଛୁ ଯେ କାହିଁକି ଆଦିବାସୀଙ୍କ ଉପରେ ଅଣଦେଖା କରୁଛନ୍ତି ପ୍ରଶାସନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପରମ୍ପରା ପଞ୍ଚାୟତ କାଡ଼ାମାହାରୁ ସଲମନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।